ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯିବାକୁ ଥିବା ଟି-20 ମ୍ୟାଚ୍ ନିମନ୍ତେ ଟିମ୍ ଇଣ୍ଡିଆ ଖେଳାଳିଙ୍କ ନାମ ଘୋଷଣା ହୋଇଛି। ଏନେଇ ବିସିସିଆଇ ପକ୍ଷରୁ ଖେଳାଳିଙ୍କ ନାମ ଟ୍ୱିଟ୍ କରାଯାଇଛି। ଏଥିରେ କେଏଲ୍ ରାହୁଲଙ୍କୁ ଦଳର ଅଧିନାୟକ ଦାୟିତ୍ୱ ଦିଆଯାଇଛି। ଚଳିତ ଆଇପିଏଲ୍ରେ ଉତ୍ତମ ଖେଳ ଦେଖାଇଥିବା ବହୁ ଯୁବ ଖେଳାଳିଙ୍କୁ ଏହି ଟିମ୍ରେ ସ୍ଥାନ ମିଳିଛି। ଏହି ମୁକାବିଲାର ପ୍ରଥମ ମ୍ୟାଚ୍ ଜୁନ୍ 9ରେ ଦିଲ୍ଲୀରେ, ଦ୍ୱିତୀୟ ମ୍ୟାଚ୍ ଜୁନ୍ 12ରେ କଟକ ବାରବାଟୀ ଷ୍ଟାଡିୟମରେ, ତୃତୀୟ ମ୍ୟାଚ୍ ଜୁନ୍ 14ରେ ବିଶାଖାପଟ୍ଟନମରେ, ଚତୁର୍ଥ ମ୍ୟାଚ୍ ଜୁନ୍ 17ରେ ରାଜକୋଟ ଓ ପଞ୍ଚମ ମ୍ୟାଚ୍ ଜୁନ୍ 19ରେ ବାଙ୍ଗାଲୋରରେ ଖେଳାଯିବ। ଏହି ଦଳରେ ଅନ୍ୟମାନଙ୍କ ମଧ୍ୟରେ ଋତୁରାଜ ଗାୟକୱାଡ, ଇଶାନ କିଶାନ, ଦୀପକ ହୁଡ୍ଡା, ଶ୍ରେୟସ ଆୟର, ରିଷଭ ପନ୍ତ, ଦିନେଶ କାର୍ତିକ, ହାର୍ଦ୍ଦିକ ପାଣ୍ଡ୍ୟା, ଭେଙ୍କଟେଶ ଆୟର, କୁଲଦୀପ ଯାଦବ, ଅକ୍ଷର ପଟେଲ, ଚହଲ, ରବି ବିଷ୍ଣୋଇ, ଭୁବନେଶ୍ୱର କୁମାର, ହର୍ଷଲ ପଟେଲ, ଆବେଶ ଖାନ, ଅର୍ଶଦୀପ ସିଂ, ଉମରାନ ମଲିକ ରହିଛନ୍ତି। ରୋହିତ ଶର୍ମା ଓ ବିରାଟ କୋହଲିଙ୍କ ଭଳି ବରିଷ୍ଠ ଖେଳାଳିଙ୍କୁ ବିଶ୍ରାମ ଦିଆଯାଇଛି। Bureau report, Odisha Bhaskar.